ସମସ୍ତ ବିଜୁ ଜନତା ଦଳର କର୍ମୀ ଭାଇମାନେ ସେମାନେ ନିଷ୍ପତ୍ତି କଲେ ଯେ କଳଙ୍କିତ ଶାସନର ଅବକ୍ଷୟ କରିବା ପାଇଁ ଏବଂ ଏ କଳଙ୍କିତ ଶାସନର ଅବକ୍ଷୟ କରି ତାଙ୍କର ବାଉଁଶପୁଟ ଗ୍ରାମ ପଞ୍ଚାୟତରେ ଏବଂ ବାଙ୍କିରେ ଗୋଟେ ମେସେଜ ଦେଲେ ଯେ ଆମେ ରାମରାଜ୍ୟ ପ୍ରତିଷ୍ଠା କରିବୁ ଏବଂ ଏ ଦୁର୍ନୀତିଗ୍ରସ୍ତ ନେତାମାନଙ୍କୁ ବହୁତ ଜଲ୍ଦି ବିତାଡ଼ିତ କରିବୁ। ଏ ଭଲ ମେସେଜ ସେମାନେ ଦେଲେ। ଆଉ ବାଙ୍କିର ଲୋକ ଅନ୍ୟାୟ ସହିବେ ନାହିଁ, ଦୁର୍ନୀତି ସହିବେ ନାହିଁ, ବ୍ୟଭିଚାର ସହିବେ ନାହିଁ ଏବଂ ଏ ମାଟିକୁ ଯେଉଁମାନେ ତଳିତଳାନ୍ତ କରିଛନ୍ତି ସେମାନଙ୍କୁ ଆଉ ଲୋକମାନେ ସହିବେ ନାହିଁ। ହଜାର ହଜାର ଲୋକ ଆପଣ ଦେଖିଛନ୍ତି କେତେ ଲୋକ ଆସିଛନ୍ତି, ବହୁତ ଲୋକ ଆସିଛନ୍ତି, ପ୍ରାୟ ହଜାରରୁ ଉର୍ଦ୍ଧ୍ୱ କର୍ମୀ ଭାଇମାନେ, ପରିବାରରୁ ସଦସ୍ୟମାନେ। ତେଣୁ ମୁଁ ସେମାନଙ୍କୁ କଥା ଦେଇଛି ଯେ ଜୀବନରେ ଗୋଟେ କଥା ଆପଣ ଦେଖିଲେ, ଜଣଙ୍କ ନାଁରେ ଫଲ୍ସ ଘର ପଡ଼ି, କାହା ନାଁରେ ଆପଣଙ୍କୁ ଆଜି ମୁଁ ସକାଳେ ବି କହିଥିଲି କେଉଁଭଳି ଭାବରେ ସେ ପଞ୍ଚାୟତରେ ଡିଲରମାନଙ୍କର ଦୌରାତ୍ମ୍ୟ, ଏବଂ ମୁଁ ଆପଣଙ୍କୁ ଆଉ ଗୋଟେ କଥା କହିଥିଲି ଇନ୍ଦିରା ଆବାସରେ କିଭଳି ଭାବରେ ସେମାନଙ୍କର ଚଞ୍ଚକତା, ଏଇଟା ଆମକୁ ଲୋକଲୋଚନକୁ ଆଣିବାକୁ ପଡ଼ିବ। ଏବଂ ମୁଁ ଆପଣଙ୍କୁ ଆଜି କଥା ଦେଲି ଯେ ବହୁତ ଜଲ୍ଦି ଏମାନଙ୍କୁ ସମସ୍ତଙ୍କୁ ଯେଉଁଭଳି ଭାବରେ ଏମାନେ କାର୍ଯ୍ୟକ୍ରମ କରିଛନ୍ତି, ଲୋକମାନେ କେବେ ଉତ୍ତେଜିତ ହୁଅନ୍ତି ନାହିଁ। ରିଭଲ୍ୟୁସନ୍ ଜଣେ ଲୋକ ଆଣେ, ସମାଜରେ ଗୋଟିଏ ଲୋକ ରିଭଲ୍ୟୁସନ୍ ଆଣେ, ଆଉ ଯେତେବେଳେ ରିଭଲ୍ୟୁସନ୍ଟା ଆସିଯାଏ ସେତେବେଳେ ଲୋକମାନେ ଉତ୍ତ୍ୟକ୍ତ ଜନତା ଏଇଭଳି ଭାବରେ ଯେଉଁ ନେତାମାନେ ପ୍ରତାରିତ କରିଥାନ୍ତି, ଯେଉଁ ଅଫିସରମାନେ ଲୁଟତରାଜରେ ବ୍ୟସ୍ତ ହୁଅନ୍ତି, ସେତେବେଳେ ଆନ୍ଦୋଳନ ହୁଏ ଏବଂ ଗୋଡ଼େଇ ଗୋଡ଼େଇ ଆଇନକୁ ଲୋକମାନେ ହାତକୁ ନିଅନ୍ତି। ବାଙ୍କିରେ ମୋତେ ଲାଗୁଛି ଏ ସମୟ ଆସିବ ନାହିଁ, କାରଣ ଆଇନକୁ ହାତକୁ ନେବା ପୂର୍ବରୁ ଲୋକମାନେ ଯେଉଁମାନେ କାମ କରୁଛନ୍ତି ତାଙ୍କୁ ଜୁନ୍ 4 ଫଳାଫଳରେ ବିତାଡ଼ିତ କରିବେ।